ଏଠି ସମ୍ବର୍ଦ୍ଧିତ କରାଯାଉଛି ତାଙ୍କର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ତାଙ୍କ ସେକ୍ଟର, ବିଜନେସ୍ ସେକ୍ଟରରେ। ସେଥିପାଇଁ ତାଙ୍କୁ ମୁଁ କଂଗ୍ରାଚୁଲେଟ୍ କରୁଛି। ଆଉ ଓଡ଼ିଶା ଗୋଟେ ଏମିତିଆ ଷ୍ଟେଟ୍ ଯେଉଁଠିକି ଓମେନ୍ ଏମ୍ପାୱାରମେଣ୍ଟ, ଏଇଟା ଗୋଟେ ସ୍ଲୋଗାନ ନୁହଁ, ଏଇଟା ବାସ୍ତବରେ women empowerment is the key for the successful social empowerment and development of Odisha. ତ ମୁଁ ସବୁବେଳେ ପ୍ରିଭିଲେଜ୍ ଫିଲ୍ କରେ ଯେ ଏମିତି ଗୋଟେ ରାଜ୍ୟରେ ଆମେ ଜନ୍ମ ହେଇଛୁ ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମହିଳାମାନଙ୍କର ରାଜନୈତିକ ସଶକ୍ତିକରଣ, ସାମାଜିକ ସଶକ୍ତିକରଣ ଏବଂ ଅର୍ଥନୈତିକ ସଶକ୍ତିକରଣ ସବୁ ଦିଗରେ ଧ୍ୟାନ ଦେଉଛନ୍ତି। ଏବଂ ଆଜି ଯେଉଁ ଏଣ୍ଟରପ୍ରିନର୍ସ ମାନେ ଆସିଛନ୍ତି, ସେମାନେ ତାଙ୍କ ଫିଲ୍ଡରେ ବହୁତ ଆଗକୁ ବଢ଼ିଛନ୍ତି ଏବଂ ତାଙ୍କ ପଛରେ ଯେଉଁ ମୋଟିଭେସନ୍ ଅଛି, ସେଇ ମୋଟିଭେସନ୍ ସବୁ ମହିଳାମାନଙ୍କୁ ମୋଟିଭେଟ୍ କରୁ ଏବଂ ସମସ୍ତେ ଏମିତି ଆଗକୁ ବଢ଼ିକି ସକ୍ସେସଫୁଲ୍ ହୁଅନ୍ତୁ, ଏହା ହିଁ ମୁଁ କାମନା କରୁଛି।
ବହୁତ ଖୁସି ଲାଗୁଛି, ନିଜକୁ ଗର୍ବ ଅନୁଭବ କରୁଛି ମୁଁ ଯେ ଆଜି ଗୋଟେ ଏଇଭଳି ଫଙ୍କସନ୍ରେ ମୋତେ ଆଜି ଗେଷ୍ଟ ଭାବରେ ମୁଁ ଏଠିକି ଆସିପାରିଛି। ଆଉ ମୁଁ ଧନ୍ୟବାଦ ଦେବି ଓସିଏଫ୍କୁ ଯେ ଯେଉଁମାନେ ଓମେନ୍ ଏଣ୍ଟରପ୍ରେନ୍ୟୁର ଅଛନ୍ତି, ସେମାନଙ୍କର ବିଭିନ୍ନ ଫିଲ୍ଡର, ସେମାନଙ୍କୁ ଆଜି ସମ୍ମାନିତ କରାଯାଉଛି। ତାଙ୍କର ଯେଉଁ ସ୍ପିରିଟ୍ ଅଫ୍ ଏଣ୍ଟରପ୍ରେନ୍ୟୁର ରହିଛି, ଯେଉଁ ପରସୁଇଟ୍ ଅଫ୍ ଇନୋଭେସନ୍ ରହିଛି, ତାକୁ ଆଜି ଅନର୍ କରାଯାଉଛି। ଏ ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର କଥା। ଆଉ ଏଇଟା ଗୋଟେ ପ୍ଲାଟଫର୍ମ ରହିବ ଯିଏକି ଅଲଗା ଯେଉଁ ମହିଳାମାନେ ଉଦ୍ୟୋଗପତି ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେବ। ସେମାନେ ବହୁ ସଂଖ୍ୟାରେ ଆଗକୁ ଆସିବେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ଯେ ମହିଳା ମାନେ ଉଦ୍ୟୋଗୀ ହେବେ। ତ ସେଥିରେ ସେମାନଙ୍କର ଯୋଗଦାନ ରହିବ ଏବଂ ବହୁତ ଆଗକୁ ଯିବ। ଏବଂ ଓସିଏଫ୍କୁ ଧନ୍ୟବାଦ ଦେବି, ଏଇଭଳି ଭାବରେ ମହିଳା ଉଦ୍ୟୋଗୀମାନଙ୍କୁ ସେମାନେ ଏନକରେଜ୍ କରୁଛନ୍ତି। ତାଙ୍କର ବିଭିନ୍ନ ଯେଉଁ ବ୍ୟାଙ୍କ ଲିଙ୍କେଜେସ୍ ରହିଛି, ଯେଉଁଭଳି ଭାବରେ ତାଙ୍କର ମାର୍କେଟିଂ ଲିଙ୍କେଜେସ୍ ରହିଛି, ତାକୁ ଏନକରେଜ୍ କରୁଛନ୍ତି, ତାର ସେଥି ନେଇକି ତାଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଷ୍ଟେଜ୍ ରହିବ, ଯେଉଁଥିରେ କି ସେମାନେ ଏନକରେଜ୍ ଫିଲ୍ କରିବେ ଏବଂ ଆଗକୁ ଆସିବେ।
ଆଜି ଓଡ଼ିଶା କୋଅପରେଟିଭ ଫାଉଣ୍ଡେସନ ତରଫରୁ Women Entrepreneur 2023 ଆୱାର୍ଡ଼ର ଆଜି ଏଠି ପ୍ରୋଗ୍ରାମ ଅଛି। Actually, it's a proud moment for all the women out here. It's a proud moment for each woman who's trying to do something in life, who's trying to do something in the society. ବହୁତ ପ୍ରାଉଡ୍ କଥା। ଏବଂ ଆଗାମୀ ଦିନରେ ଆପଣ ସମସ୍ତେ ଜାଣିଛନ୍ତି, ଆମ ସମସ୍ତଙ୍କ ପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ କେତେ ଗୁରୁତ୍ୱପୂର୍ଣ୍ଣ ଦେଇ ଆସିଛନ୍ତି। ତ ଆଗାମୀ ଦିନରେ ମୋର ଏହା ହିଁ ପ୍ରଚେଷ୍ଟା ରହିବ କି ଆହୁରି ଓମେନ୍ ଏଣ୍ଟରପ୍ରନର୍ସ ଆମ ସୋସାଇଟିରେ ଆସିବେ ଆଉ ଓମେନ୍ ଏଣ୍ଟରପ୍ରନର ମାନେ ଆଗାମୀ ଦିନରେ ଆହୁରି ବିଜନେସ୍ କ୍ଷେତ୍ରରେ ଆସିକି ଆହୁରି ଆମର ଓଡ଼ିଶାର ଜାତୀୟ ସ୍ତରରେ ତାଙ୍କର ନାଁ ରଖିବେ କହିକି।
National Women Entrepreneurship Award ceremony ଅଛି। ଆର ଲକ୍ଷ୍ୟ ହେଉଛି ଯେ ଆମର ଇଣ୍ଟରପ୍ରିନିୟରସିପ୍କୁ କିପରି ଉତ୍ସାହିତ କରିବା, ତାଙ୍କୁ ପ୍ରମୋଟ୍ କରାଇବା, ତାଙ୍କୁ ହେଲ୍ପ କରିବା ଆଉ କେବଳ ଟାଇମଲି ସାହାଯ୍ୟ କରିବା। ସେଇ ଲକ୍ଷ୍ୟ ନେଇକି ଆଜି ଇଏ ଫଙ୍କସନ୍ଟି ଚାଲିଛି। ଆମର 100ରୁ 150 ଲୋକ ଓମେନ୍ ଇଣ୍ଟରପ୍ରିନିୟର ଆସିଛନ୍ତି, ଯେଉଁମାନେ ସକ୍ସେସଫୁଲ୍ ହେଇଛନ୍ତି, ଡିଫରେଣ୍ଟ ଫିଲ୍ଡରେ ସକ୍ସେସଫୁଲ୍ ହେଇଛନ୍ତି, agriculture, textile, handloom, IT, health care, techno care, different ସେକ୍ଟରରେ ଯେଉଁମାନେ ଅଛନ୍ତି, ତାଙ୍କୁ ନେଇକି ଆଜି ଗୋଟେ କନଫରେନ୍ସ ଚାଲିଛି। ଆଉ 150 women entrepreneur different part of ଓଡ଼ିଶାରୁ ଆସିଛନ୍ତି। ଇଭିନ୍ ବମ୍ବେରୁ ଜଣେ ଆସିଛନ୍ତି, ଆସାମରୁ ଜଣେ ଆସିଛନ୍ତି ଓଡ଼ିଆ ଏଣ୍ଟରପ୍ରିନିୟର, ବମ୍ବେର, ଆସାମ, ଦିଲ୍ଲୀରୁ ଆସିଛନ୍ତି। ତେଣୁ ଆମେ ୟାକୁ ଦେଖୁଛୁ କଣ୍ଟିନ୍ୟୁଅସ୍ ବେସିସ୍ରେ ଆମେ କିପରି ଓଡ଼ିଶାରେ କରିପାରିବୁ। ଆଉ ଏଇଟାକ ଲକ୍ଷ୍ୟ ହେଉଛି ଯେମିତି ସାହାଯ୍ୟ ନିହାତି ଦରକାର ଯେଉଁମାନେ ନୂଆ ନୂଆ ଏଣ୍ଟରପ୍ରିନିୟରସିପ୍ କରୁଛନ୍ତି। ଆଉ ଆମର କର୍ପୋରେଟର ଭାଇମାନେ ବହୁତ ଉତ୍ସାହିତ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁକି। ଏଇ ଲକ୍ଷ୍ୟ ନେଇକି ଆମେ ଆଗେଇ ଚାଲିଛୁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।